ହ୍ୟାଲୋ ପିଲାମାନେ, କେମିତିକା ଅଛ? Welcome back to our channel DP Chemistry. ତୁମେ ଯେମିତିକା କି ଦେଖିକି ଆସିଛ ଭିଡ଼ିଓରେ, ଇମ୍ପୋର୍ଟାଣ୍ଟ 2 ମାର୍କ କ୍ୱେଶ୍ଚନ୍ କେମିକାଲ କାଇନେଟିକ୍ସର ଆଜି ତୁମମାନଙ୍କୁ କହିବି କେଉଁ କେଉଁ କ୍ୱେଶ୍ଚନ୍ ଗୁଡ଼ାକ ଇମ୍ପୋର୍ଟାନ୍ସ। ଟିକେ କେମିକାଲ କାଇନେଟିକ୍ସଟା ଲାଇଫ୍ ଟାଇମ୍ ପାଇଁ ହେଲା ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର। ତ ବହୁତ ସାରା କନସେପଚୁଆଲ କ୍ୱେଶ୍ଚନ୍ସ ଅଛି, ବହୁତ ସାରା ଡେଫିନେସନ୍ସ ଅଛି ଆଉ କିଛି ପ୍ରୋବ୍ଲେମ୍ସ ଅଛି। ଆଉ ତୁମର CHSE board ପାଇଁ ସ୍ପେସିଫିକ୍ ପ୍ରୋବ୍ଲେମ୍ସ ଅଛି, ତ ସେଇ ଟାଇପ୍ର ଜିନିଷ ପଡ଼ିବ, ଠିକ୍ ଅଛି ନା? ତେଣୁ ଦେଖ ପିଲାମାନେ, ଫାଷ୍ଟ ଅଫ୍ ଅଲ୍ ଆମେ ଯଦି ଡିସ୍କସନ୍ କରିବା, ତ ଆମକୁ ପ୍ରଥମ କ୍ୱେଶ୍ଚନ୍ ଦେଇଛି ଯେ ହେଉଛି ରେଟ୍ ଅଫ୍ ରିଆକ୍ସନ୍, ଠିକ୍ ଅଛି ନା? ରେଟ୍ ଅଫ୍ ରିଆକ୍ସନ୍ କ'ଣ? ରେଟ୍ ଅଫ୍ ରିଆକ୍ସନ୍ କ'ଣ? ତୁମକୁ ଦୁଇଟା କନସେନ୍ଟ୍ରେସନ୍ ଦେଇଥିବ ଗୋଟେ ଟାଇମ୍ ଇଣ୍ଟରଭାଲରେ, ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ଇଣ୍ଟରଭାଲରେ, ଠିକ୍ ଅଛି ନା? ତେଣୁ ସେଇ ନିର୍ଦ୍ଦିଷ୍ଟ ଟାଇମ୍ ଇଣ୍ଟରଭାଲରେ କେତେ କନସେନ୍ଟ୍ରେସନ୍ ଚେଞ୍ଜ ହେଇଛି, ସେଇଟାକୁ ଆମେ ରେଟ୍ ଅଫ୍ ରିଆକ୍ସନ୍ ବୋଲି କହୁଛୁ, ଠିକ୍ ଅଛି ନା? ତାପରେ ଦେଖ ପିଲାମାନେ, ନେକ୍ସଟ ଆସିବ ଆଭରେଜ୍ ରେଟ୍। ଆଭରେଜ୍ ରେଟ୍ କ'ଣ? ତାପରେ instantaneous rate, that's very important. Average rate ଆଉ ଇନଷ୍ଟାଣ୍ଟାନିୟସ୍ ରେଟ୍ ଦୁଇଟା ଯାକ, ଠିକ୍ ଅଛି ନା? ଆଭରେଜ୍ ରେଟ୍ କ'ଣ ପିଲାମାନେ? ଯେତେବେଳେ ତୁମେ ଦୁଇଟା କନସେନ୍ଟ୍ରେସନ୍ ନେଇଛ ଗୋଟେ ଲଙ୍ଗ୍ ଇଣ୍ଟରଭାଲରେ, ଠିକ୍ ଅଛି ନା? ଗେଣ୍ଡୁ ପଏଣ୍ଟ ହେଲା କ'ଣ? ଲଙ୍ଗ୍ ଇଣ୍ଟରଭାଲ, ଠିକ୍ ଅଛି ନା? ଲଙ୍ଗ୍ ଇଣ୍ଟରଭାଲ, ଠିକ୍ ଅଛି ନା? ଯେମିତିକା କି ମୁଁ କହିବି 10 ମିନିଟ୍ରେ, 5 ମିନିଟ୍ରେ, ଗୋଟେ ଘଣ୍ଟାରେ, ଠିକ୍ ଅଛି ନା? ବୁଝିପାରିଲ? ଇନିସିଆଲ୍ କନସେନ୍ଟ୍ରେସନ୍, ଫାଇନାଲ୍ କନସେନ୍ଟ୍ରେସନ୍ ଦିଆହେଇଛି ଆଉ ଗୋଟେ ଲଙ୍ଗ୍ ଗ୍ୟାପ୍ରେ ସେ ରିଆକ୍ସନ୍କୁ କରାହେଇଛି। ତାପରେ ତୁମେ ତାକୁ ରେଟ୍ ଅଫ୍ ରିଆକ୍ସନ୍କୁ ବାହାର କରୁଛ, ସେଇଟାକୁ ଆମେ ଆଭରେଜ୍ ରେଟ୍ ବୋଲି କହିବା, ଠିକ୍ ଅଛି? ଇନଷ୍ଟାଣ୍ଟାନିୟସ୍ ରେଟ୍ କ'ଣ? ଆଭରେଜ୍ ରେଟ୍କୁ କେମିତିଆ ଲେଖାଯାଏ ପିଲାମାନେ? Del x by del t, ଠିକ୍ ଅଛି ନା? ଡେଲ୍ ଏକ୍ସଟା କ'ଣ? Change in concentration. Del ଟିଟା କ'ଣ ପିଲାମାନେ? ଚେଞ୍ଜ ଇନ୍ ଟାଇମ୍, ଠିକ୍ ଅଛି? ଡେଲ୍ଟା ଏଇଥିପାଇଁ ଲେଖା ହେଉଛି ଯେ ହେଉଛି ଲଙ୍ଗ୍ ଦେଖେଇବା ପାଇଁ, ମାନେ ଲଙ୍ଗ୍ ଟାଇମ୍ ନିଆହେଇଛି ବୋଲି, ଠିକ୍ ଅଛି? ବୁଝିପାରିଲ? ଇନଷ୍ଟାଣ୍ଟାନିୟସ୍ ରେଟ୍ ମାନେ କ'ଣ ପିଲାମାନେ? ଗୋଟେ ରିଆକ୍ସନ୍ ଚାଲିଛି ଗୋଟେ ପର୍ଟିକୁଲାର ଟାଇମ୍ରେ, ଠିକ୍ ଅଛି ନା? ଧର ମୁଁ ଗୋଟେ ରିଆକ୍ସନ୍ ବସେଇଛି, 10ଟା ବେଳେ ବସେଇଲି, ମୁଁ ପର୍ଟିକୁଲାରଲି 10ଟା 15ରେ ପର୍ଟିକୁଲାର ସେଇ ପଏଣ୍ଟରେ ଜାଣିବା ପାଇଁ ଚାହୁଁଛି ଯେ ହେଉଛି ରିଆକ୍ସନ୍ର ରେଟ୍ କେତେ, ଠିକ୍ ଅଛି ନା? ପର୍ଟିକୁଲାର ପଏଣ୍ଟରେ, ତ ସେଇଟାକୁ ଇନଷ୍ଟାଣ୍ଟାନିୟସ୍ ରେଟ୍ ଅଫ୍ ରିଆକ୍ସନ୍ ବୋଲି କୁହାଯାଏ, ଠିକ୍ ଅଛି ନା? ଇନଷ୍ଟାଣ୍ଟ, ପର୍ଟିକୁଲାର ଇନଷ୍ଟାଣ୍ଟରେ ମୁଁ ଜାଣିବା ପାଇଁ ଚାହୁଁଛି, ପର୍ଟିକୁଲାର ଇନଷ୍ଟାଣ୍ଟରେ ଜାଣିବା ପାଇଁ ଚାହୁଁଛି, ସେଇଥିପାଇଁ ତାକୁ ଇନଷ୍ଟାଣ୍ଟାନିୟସ୍ ରେଟ୍ ଅଫ୍ ରିଆକ୍ସନ୍ ବୋଲି କୁହାଯାଏ। ୟାକୁ କେମିତିଆ ଡିନୋଟ୍ କରନ୍ତି? dx by dt। Mathematics ପଢ଼ୁଛ, ଜାଣିଥିବ ଡିଏକ୍ସର ଅର୍ଥ କ'ଣ ବା ଡିଟିର ଅର୍ଥ କ'ଣ, ଡି କ'ଣ ପାଇଁ ଲଗାଯାଏ, ଠିକ୍ ଅଛି ନା? ଡି ଏଇଥିପାଇଁ ଲଗାଯାଏ ନା ହେଉଛି ଯେଉଁ ଦୁଇଟା ଜିନିଷ ଭିତରେ ଯେଉଁ ତୁମେ ନେଇଛ ଡିଫରେନ୍ସଟା, ସେ ଦୁଇଟା ଜିନିଷଙ୍କ ଭିତରେ ଡିଫରେନ୍ସଟା ବହୁତ ସ୍ମଲ୍, ବୁଝିପାରିଲ କି? Nearly equal to zero. That's why we are using d, ଠିକ୍ ଅଛି ନା? ଡେଲ୍ଟା କାହିଁକି ୟୁଜ୍ କରୁଥିଲେ ନା ଡିଷ୍ଟାନ୍ସଟା ବା ଯେଉଁ ଡିଫରେନ୍ସଟା ଅଧିକା ଥିଲା ବୋଲି। ଡିଫରେନ୍ସଟା ପୁରା ନେଗ୍ଲିଜିବୁଲ୍ ଥିଲେ, ବହୁତ କମ୍ ଥିଲେ, ସେଟାକୁ ଆମେ କହିବା ଡି ବୋଲି ନେବା, ଡିଫରେନ୍ସଟାକୁ ଡି ଆକାରରେ ଲେଖିବା, ଠିକ୍ ଅଛି? ତାପରେ ପିଲାମାନେ, ରେଟ୍ ଲ। ରେଟ୍ ଲ କ'ଣ? ରେଟ୍ ଲ ହେଉଛି ଆମର କନସେନ୍ଟ୍ରେସନ୍ ଅଫ୍ ରିଆକ୍ଟାଣ୍ଟ ଆଉ ଆମର ହେଉଛି ଯେଉଁ ରେଟ୍ ଅଫ୍ ରିଆକ୍ସନ୍କୁ ଯିଏ ଅଙ୍ଗାଙ୍ଗୀ ଭାବରେ ଜଡ଼ାଏ, ତାକୁ ଆମେ ରେଟ୍ ଲ ବୋଲି କହୁ, ଠିକ୍ ଅଛି? ତେଣୁ rate law is very important. ତାର ଡେଫିନେସନ୍ ଆଉ ତାର ଜଷ୍ଟ ରେଟ୍ ଯେଉଁ ଲର ଏମିତିକା କରିକି, ଧର ଲେଟ୍ ସେ ଗୋଟେ ରିଆକ୍ସନ୍ ଏ ପ୍ଲସ୍ ବି ନେଇଛ, ଠିକ୍ ଅଛି? That means ତାପରେ ହେଉଛି R is equal to K concentration of A to the power x, concentration of B to the power y ଲେଖିକି ତାପରେ ଲେଖିବ ଏକ୍ସଟା ହେଉଛି rate of reaction with respect to A ଆଉ ୱାଇଟା ହେଉଛି rate of reaction with respect to B, sorry, rate of reaction ନୁହଁ, ସରି, ଅର୍ଡ଼ର ଅଫ୍ ରିଆକ୍ସନ୍, ଠିକ୍ ଅଛି ନା? ଏକ୍ସଟା ହେଉଛି order of reaction with respect to A ଆଉ ୱାଇଟା ହେଉଛି order of reaction with respect to B, ଠିକ୍ ଅଛି? ତ ୟାକୁ ଲେଖିପାରିବ ଇଜିଲି, 2 ମାର୍କିଆ କ୍ୱେଶ୍ଚନ୍ ଏମିତି ଆସିବ। ତାପରେ ପିଲାମାନେ, 5 ନମ୍ବର କ୍ୱେଶ୍ଚନ୍ ଦେଇଛି rate constant and specific rate constant. Rate constant କ'ଣ ପିଲାମାନେ? ଆମେ ଯେଉଁ ରେଟ୍ ଲଟା ଲେଖୁଛେ, ଠିକ୍ ଅଛି ନା? Rate law R is equal to K concentration of A to the power x into concentration of B to the power y, ଠିକ୍ ଅଛି ନା? ତେଣୁ ଏଇ ଯେଉଁ କେଟା ହେଉଛି ପିଲାମାନେ ରେଟ୍ କନଷ୍ଟାଣ୍ଟ, ଠିକ୍ ଅଛି ନା? ଏଇଟା ହେଲା ରେଟ୍ କନଷ୍ଟାଣ୍ଟ। ତ ରେଟ୍ କନଷ୍ଟାଣ୍ଟ କ'ଣ, ତାକୁ ଡିଫାଇନ୍ କ'ଣ କରିବା, କେମିତିଆ କରିବା? ଦେଖ, ଯେତେବେଳେ ପିଲାମାନେ ଏଇ ଯେଉଁ କନସେନ୍ଟ୍ରେସନ୍ ଟର୍ମ ଗୁଡ଼ାକ ତାର କନସେନ୍ଟ୍ରେସନ୍କୁ ଆମେ ୱାନ୍ ବୋଲି ନେବା ବା ୟୁନିଟି ବୋଲି ନେବା, ସେଇ ଟାଇମ୍ରେ କ'ଣ ହେବ? Rate of reaction will be equal to rate constant. ବୁଝିପାରିଲ? ସିମ୍ପଲ୍ ଜିନିଷ। When the concentration of the reactants are taken as unity, the rate of reaction will be ରେଟ୍ କନଷ୍ଟାଣ୍ଟ, ଠିକ୍ ଅଛି। ତାପରେ ଏଇଠି ଆଉ ଗୋଟେ ଟର୍ମ ଆସିଲା ପିଲାମାନେ, ସ୍ପେସିଫିକ୍ ରେଟ୍ କନଷ୍ଟାଣ୍ଟ, ଠିକ୍ ଅଛି ନା? ସ୍ପେସିଫିକ୍ ରେଟ୍ କନଷ୍ଟାଣ୍ଟ କ'ଣ? ଯେତେବେଳେ ତୁମର ଯେଉଁ କନସେନ୍ଟ୍ରେସନଟାକୁ ମୋଲାର ଆକାରରେ ନିଆହେଇଥିବ, ମୋଲାର କନସେନ୍ଟ୍ରେସନ୍, ଠିକ୍ ଅଛି ନା, ମୋଲ୍ସ ପର ଲିଟରରେ ନିଆହେଇଥିବ, ସେଇ ଜାଗାରେ ଆସିବ ସ୍ପେସିଫିକ୍ ରେଟ୍ କନଷ୍ଟାଣ୍ଟ। ସେଇ ଜାଗାରେ ରେଟ୍ କନଷ୍ଟାଣ୍ଟଟାକୁ ଗୋଟେ ନୂଆ ନାଁ ଦିଆହେଇଛି ସ୍ପେସିଫିକ୍ ରେଟ୍ କନଷ୍ଟାଣ୍ଟ, ଠିକ୍ ଅଛି ନା? ସ୍ପେସିଫିକ୍ କରିଦିଆ ହେଉଛି କନସେନ୍ଟ୍ରେସନ୍ ଟର୍ମଟାକୁ। ଆମେ ସ୍ପେସିଫିକାଲି ମୋଲାର କନସେନ୍ଟ୍ରେସନ୍ ନେଉଛେ, ଠିକ୍ ଅଛି ନା? ମୋଲ୍ସ ପର ଲିଟରରେ ନେଉଛେ, ସେଥିପାଇଁ ତାକୁ ସ୍ପେସିଫିକ୍ ରେଟ୍ କନଷ୍ଟାଣ୍ଟ ବୋଲି କୁହାହେଉଛି, ଠିକ୍ ଅଛି ନା? ସ୍ପେସିଫିକ୍ ରେଟ୍ କନଷ୍ଟାଣ୍ଟ କ'ଣ? When molar concentration ହେଲା, ଏଠି ମୋଲାର କନସେନ୍ଟ୍ରେସନ୍ ବୋଲି ମେନସନ୍ କରିଦେଉଛି, ମୋଲାର କନସେନ୍ଟ୍ରେସନ୍ ହେବ। ସିମ୍ପଲ୍ ଅଛି ପିଲାମାନେ। Molar concentration of the reactants are taken as unity, then the rate of reaction is equals to rate constant and it is known as specific rate constant, right? ତାପରେ ପିଲାମାନେ, order of reaction versus molecularity. Order of reaction ଆଉ ମଲିକୁଲାରିଟି ଭିତରେ ଯେଉଁ ଡିଫରେନ୍ସ ଅଛି, ଠିକ୍ ଅଛି ନା? ତୁମର ଯଦି 2 ମାର୍କିଆ ପଡ଼ିଲା ପିଲାମାନେ, ଦେଖ, 2 ମାର୍କିଆ ପାଇଁ ଦୁଇଟା ପଏଣ୍ଟ ଲେଖିବା ଏନଫ୍, ଦୁଇଟା ଡିଫରେନ୍ସ, ଠିକ୍ ଅଛି। ବଟ୍ ମୁଁ କହିବି to be enough sure, to make sure କି ଆମର ଦୁଇରୁ ଦୁଇ ଫୁଲ୍ ମାର୍କ ରହିବ, ଆମେ ଜାଣିନାହୁଁ ସେମାନେ କେତେଟା ପଏଣ୍ଟ ଲେଖିଲେ ପୁରା 2 ମାର୍କ ଦେବେ। ସୋ I think ତୁମେ ଚାରିଟା ମ୍ୟାକ୍ସିମମ୍ ପଏଣ୍ଟ ଯଦି ଲେଖିଦେଇକି ଆସୁଛ, that will be good to go, right? So ତୁମେ ଚାରିଟା ପଏଣ୍ଟକୁ ଭଲ ଭାବରେ ମନେ ରଖିକି ଯିବ। ଆଉ ଅର୍ଡ଼ର ଅଫ୍ ରିଆକ୍ସନ୍, ମଲିକୁଲାରିଟି ଯାଇକି ଦେଖ, କ୍ଲାସ୍ ଦେଖ, ପୁରା ଡିଟେଲ୍ସରେ ବୁଝେଇଛି, ବୁଝିପାରିଲ? ଆଉ ଟିକେ ଖାଲି ଏଇଠି ଗେଣ୍ଡୁ ପଏଣ୍ଟ ଯଦି କହିବି, ଖାଲି ଗୋଟେ ଗେଣ୍ଡୁ ପଏଣ୍ଟ ମାନଙ୍କୁ କହିଦେଉଛି, molecularity will never exceed 3, that's remember, right? Molecularity କେବେ ନେଭର ଏକ୍ସିଡ୍ 3 ହେଇପାରିବନି, 0 ହେଇପାରିବନି, ଠିକ୍ ଅଛି। Molecularity can not be a fraction, ଠିକ୍ ଅଛି ନା? କିନ୍ତୁ order of reaction can be a fraction number, order of reaction can be 0, ଠିକ୍ ଅଛି, ହେବ। And order of reaction can exceed 4, right? ତାପରେ ପିଲାମାନେ, types of order of reaction, ଠିକ୍ ଅଛି ନା? କେତେ ପ୍ରକାର ଅର୍ଡ଼ର ଅଫ୍ ରିଆକ୍ସନ୍ ଅଛି। ଜିରୋ ଅର୍ଡ଼ର ରିଆକ୍ସନ୍, ଏଠି ଜିରୋ ଅର୍ଡ଼ରଟା ମୁଁ ଏଠି ମେନସନ୍ କରିବା ପାଇଁ ଭୁଲି ଯାଇଛି, ଠିକ୍ ଅଛି ନା? ଏଠି ଜିରୋ ଅର୍ଡ଼ରଟା ମେନସନ୍ କରିବା ପାଇଁ ଭୁଲି ଯାଇଛି, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଲେଖିଛି। ତେଣୁ ଜିରୋ ଅର୍ଡ଼ର ରିଆକ୍ସନ୍ ତାର ଏକ୍ଜାମ୍ପଲ୍, ମାନେ ଡେଫିନେସନ୍, ଏକ୍ଜାମ୍ପଲ୍। ସେମିତି first order reaction definition, example, second order, third order ଆଉ pseudo order, pseudo first order reaction, ଏମାନଙ୍କର ଡେଫିନେସନ୍ ଆଉ ଏକ୍ଜାମ୍ପଲ୍କୁ ଲେଖିବ, ଠିକ୍ ଅଛି ନା? ଏତିକି ଜିନିଷ, ଗୋଟେ ଗୋଟେ କିମ୍ବା ଦୁଇଟା ଏକ୍ଜାମ୍ପଲ୍ ଆଉ ତାର definition, that will be enough, right? Zero order reaction କାହାକୁ କହିବା? ଯେତେବେଳେ ହେଉଛି ତୁମ ରେଟ୍ ଅଫ୍ ରିଆକ୍ସନ୍ ରିଆକ୍ଟାଣ୍ଟର କନସେନ୍ଟ୍ରେସନ୍ ଉପରେ ଡିପେଣ୍ଡ କରୁନଥିବ, ଠିକ୍ ଅଛି ନା? That's very important to write down, right? ଆଉ ତୁମେ ଏକ୍ଜାମ୍ପଲ୍ ନେବ, ଦେଖିବ, ବହୁତ ସାରା ଏକ୍ଜାମ୍ପଲ୍ ଦେଇକି ତୁମମାନଙ୍କୁ ବୁଝେଇଛି। ସେମିତିକା ଫାଷ୍ଟ ଅର୍ଡ଼ର ରିଆକ୍ସନ୍ କ'ଣ ନା ହେଉଛି ଯେକୌଣସି ଗୋଟେ ରିଆକ୍ଟାଣ୍ଟ ଉପରେ କନସେନ୍ଟ୍ରେସନ୍ ଡିପେଣ୍ଡ କରୁଥିବ, ଠିକ୍ ଅଛି ନା? ଆଉ ସେଇ ଯେଉଁ ରିଆକ୍ଟାଣ୍ଟ ଉପରେ ଡିପେଣ୍ଡ କରୁଥିବ, ସେଇଟା ଫାଷ୍ଟ ଅର୍ଡ଼ର ହେଇଥିବ, ଠିକ୍ ଅଛି ନା? ସେଇ ରିଆକ୍ଟାଣ୍ଟ ସହିତ ୱାନ୍ ଅର୍ଡ଼ରରେ ସିଏ ଡିପେଣ୍ଡ କରୁଥିବ, ସେଥିପାଇଁ ତାକୁ ଫାଷ୍ଟ ଅର୍ଡ଼ର ବୋଲି କୁହାହେଉଛି। ସେକେଣ୍ଡ ଅର୍ଡ଼ର କ'ଣ ନା ହେଉଛି କନସେନ୍ଟ୍ରେସନ୍ ଉପରେ ଡିପେଣ୍ଡ କରୁଥିବ ରିଆକ୍ଟାଣ୍ଟର, ଆଉ ଓଭରାଲ୍ ଅର୍ଡ଼ର କ'ଣ ହେଇଥିବ ପିଲାମାନେ? ଦୁଇ ହେଇଥିବ, ଠିକ୍ ଅଛି ନା? ସେମିତି third order, pseudo first order. Pseudo first order କ'ଣ? ଆମକୁ ନର୍ମାଲି ରିଆକ୍ସନ୍ଟା ଦେଖିକି ଲାଗୁଥିବ ଏଇଟା କ'ଣ ପିଲାମାନେ? ସେକେଣ୍ଡ ଅର୍ଡ଼ର ରିଆକ୍ସନ୍, ବୁଝିପାରିଲ କି ନାହିଁ? ମାନେ ବୋଥ୍ କନସେନ୍ଟ୍ରେସନ୍ ଉପରେ ଡିପେଣ୍ଡ କରୁଥିବ, କିନ୍ତୁ ଗୋଟେ ରିଆକ୍ଟାଣ୍ଟକୁ ଲାର୍ଜ ଏକ୍ସେସରେ ନିଆ ହେଇଥିବ, ଠିକ୍ ଅଛି ନା? ଗୋଟେ ରିଆକ୍ଟାଣ୍ଟକୁ ଲାର୍ଜ ଏକ୍ସେସରେ ନିଆ ହେଇଥିବ, ଯାହାଫଳରେ କି ତାର ଯେଉଁ କନସେନ୍ଟ୍ରେସନ୍ ଚେଞ୍ଜ ହେଉଥିବ, ସେ କନସେନ୍ଟ୍ରେସନ୍ଟା କିଛି ବି ଇଫେକ୍ଟ ପକାଇବା ନାହିଁ ରେଟ୍ ଅଫ୍ ରିଆକ୍ସନ୍ ଉପରେ ଏତେଟା, ଠିକ୍ ଅଛି ନା? ସେଥିପାଇଁ ତାକୁ ନେଗ୍ଲିଜିବୁଲ୍ କରିଦିଆଯାଏ, ତାକୁ ହଟେଇ ଦିଆଯାଏ, ଯେଉଁଟାକି ଲାର୍ଜ ଏକ୍ସେସରେ ନିଆ ହେଇଛି, ବୁଝିପାରୁଛୁ କି ନାହିଁ? ଯେମିତିକା ଏସିଡ୍ ହାଇଡ୍ରୋଲିସିସ୍। ଏସିଡ୍ ହାଇଡ୍ରୋଲିସିସ୍ରେ କ'ଣ କରାହେଉଛି ପିଲାମାନେ? ଏ ଯେଉଁ ଆମେ ୱାଟରଟା ନେଉଛେ, ସେଇଟା ତାର ପରିମାଣ ବହୁତ ଲାର୍ଜ ଏକ୍ସେସରେ ନେଉଛେ, ସେଥିପାଇଁ ୱାଟରର କନସେନ୍ଟ୍ରେସନ୍ କିଛି ଆପ୍ରିସିଏବୁଲ୍ ଚେଞ୍ଜ ହୁଏ ନାହିଁ ରିଆକ୍ସନ୍ରେ, ଠିକ୍ ଅଛି ନା? କନଷ୍ଟାଣ୍ଟ ଟାଇପ୍ର ଲାଗେ, ଠିକ୍ ଅଛି ନା? ତୁମେ ଯଦି 1000ଟା ମଲିକ୍ୟୁଲ୍ ନେଇଛ, ସେ ଭିତରୁ 10ଟା ମଲିକ୍ୟୁଲ୍ ୟୁଜ୍ଡ ଅପ୍ ହେଇଛି, ତାମାନେ କିଛି ଭ୍ୟାଲୁ ନାହିଁ ତାର। ସେଇ ଯେଉଁ ଚେଞ୍ଜଟା ହେଲା 900, ମାନେ 10ଟା ଚେଞ୍ଜ ହେଲା, ତାପରେ 990 ରହିଲା, କିଛି ସେଇ ଯେଉଁ 10ଟା ଚେଞ୍ଜ ପାଇଁ କିଛି ବି ଫରକ ପଡ଼ିବ ନାହିଁ, ଠିକ୍ ଅଛି ନା? ସେଥିପାଇଁ ଯେଉଁଟା ଲାର୍ଜ ଏକ୍ସେସ୍ ନିଆଯାଇଥାଏ, ତାକୁ କନସିଡର କରାଯାଏନି, ସିଏ ରେଟ୍ ଅଫ୍ ରିଆକ୍ସନ୍କୁ ଆଫେକ୍ଟ କରେ ନାହିଁ, ବୁଝିପାରିଲ? ସେଥିପାଇଁ ସେଗୁଡ଼ାକୁ ସିଉଡ଼ୋ ଫାଷ୍ଟ ଅର୍ଡ଼ର ବୋଲି କୁହାଯାଏ। ମାନେ ସିଉଡ଼ୋ ମାନେ କ'ଣ? ଯେଉଁଟାକି ସତରେ ନୁହେଁ, ମିଛି ମିଛିକା, ବୁଝିପାରିଲ କି ନାହିଁ? ମିଛି ମିଛିକା, ମିଛି ମିଛିକା, ମିଛି ମିଛିକା ହେଲା। ପ୍ରେମ କରୁଛନ୍ତି କୃଷ୍ଣ ରାଧାଙ୍କୁ ଲୁଚି ଲୁଚିକା, ଲୁଚି ଲୁଚିକା, ଲୁଚି ଲୁଚିକା, ସେମିତିକା ସିଉଡ଼ୋ ଫାଷ୍ଟ ଅର୍ଡ଼ର ରିଆକ୍ସନ୍ ମାନେ ଲାଗୁଥିବ ସେକେଣ୍ଡ ଅର୍ଡ଼ର ରିଆକ୍ସନ୍ ବୋଲି, ଗୋଟେ କନସେନ୍ଟ୍ରେସନ୍କୁ ଲାର୍ଜ ଏକ୍ସେସ୍ ନିଆହେଇଥିବ, ବଟ୍ ତାର ଯେହେତୁ ଲାର୍ଜ ଏକ୍ସେସ୍ ନିଆଯାଇଛି, ତାର କନସେନ୍ଟ୍ରେସନ୍ ଚେଞ୍ଜଟା ରେଟ୍ ଅଫ୍ ରିଆକ୍ସନ୍କୁ ଇଫେକ୍ଟ ପକାଇବ ନାହିଁ। ସେଥିପାଇଁ ସେ ରିଆକ୍ସନ୍ଟା ଓଭରାଲି ଫାଷ୍ଟ ଅର୍ଡ଼ର ରିଆକ୍ସନ୍ ହେଇଯିବ, ଠିକ୍ ଅଛି। ତାପରେ ପିଲାମାନେ, ଆକ୍ଟିଭେସନ୍ ଏନର୍ଜି। ଆକ୍ଟିଭେଟ୍ କରିବା ପାଇଁ, ଗୋଟେ ରିଆକ୍ସନ୍କୁ କ୍ୟାରି ଆଉଟ୍ କରିବା ପାଇଁ, ଗୋଟେ ମଲିକ୍ୟୁଲକୁ ଆକ୍ଟିଭେଟ୍ କରିବା ପାଇଁ ଯେଉଁ ଏନର୍ଜିଟା ଦରକାର ହୁଏ, ତାକୁ ଆକ୍ଟିଭେସନ୍ ଏନର୍ଜି ବୋଲି କୁହାଯାଏ, ଠିକ୍ ଅଛି ନା? ପ୍ରଥମେ ତ ତା ପାଖରେ କି ମାନେ ଟୋଟାଲ୍ ଆକ୍ଟିଭେଟ୍ କରିବା ପାଇଁ, ଠିକ୍ ଅଛି ନା? ତାପରେ ଦେଖ ପିଲାମାନେ, temperature coefficient, very important one. Temperature କୋଅଫିସିଏଣ୍ଟକୁ ଦେଖିବ। ପ୍ରତ୍ୟେକ 10 ଡିଗ୍ରୀ ଟେମ୍ପରେଚର ବଢ଼େଇଲା ମାନେ ରେଟ୍ ଅଫ୍ ରିଆକ୍ସନ୍ ଦୁଇ ଗୁଣରୁ ତିନି ଗୁଣ ବଢ଼ିଯାଏ, ଠିକ୍ ଅଛି ନା? କେଉଁ କେଉଁ ରିଆକ୍ସନ୍ ଦୁଇ ଗୁଣ ବଢ଼ୁଥିବ, କେଉଁ କେଉଁ ରିଆକ୍ସନ୍ ତିନି ଗୁଣ ବଢ଼ୁଥିବ। That's important, right? ତାପରେ ପିଲାମାନେ, ସେଇଟା ହେଲା ଟେମ୍ପରେଚର ଇଫିସିଏଣ୍ଟ, ସେଟାକୁ ଲେଖିବ କୋଅଫିସିଏଣ୍ଟଟା। ତ ପିଲାମାନେ, ତାପରେ ହେଉଛି ଆମର Arrhenius equation, very important. Arrhenius equation କ'ଣ, ଠିକ୍ ଅଛି ନା? ତ ଆର୍ହେନିୟସ୍ ଇକ୍ୱେସନ୍ଟାକୁ ଲେଖିବ, ତାର ଯେଉଁ ପ୍ରତ୍ୟେକ ଟର୍ମ ଗୁଡ଼ାକୁ ମାନେ ହେଉଛି ଲେଖିବ, ସେ ଟର୍ମ ଗୁଡ଼ା କ'ଣ। ଯଦି ମୁଁ ଆର୍ହେନିୟସ୍ ଇକ୍ୱେସନ୍ଟା ଲେଖିବି, K is equal to A e to power minus E A by R T, ଠିକ୍ ଅଛି ନା? E A by R T. ତ ୟାକୁ ମୁଁ ପୁରା ଡିଟେଲ୍ସରେ ବୁଝେଇଛି, ଠିକ୍ ଅଛି। ତ ଏଇ ଜାଗାରେ କ'ଣ ହେଉଛି? ଏଟା ହେଉଛି ପ୍ରି ଏକ୍ସପୋନେନ୍ସିଆଲ୍ ଫ୍ୟାକ୍ଟର, ଇଏଟା ହେଉଛି ଆକ୍ଟିଭେସନ୍ ଏନର୍ଜି, ଟିଟା ହେଉଛି ଟେମ୍ପରେଚର, କେଟା ହେଉଛି କ'ଣ ପିଲାମାନେ? ରେଟ୍ କନଷ୍ଟାଣ୍ଟ, ରାଇଟ୍? ତ ୟାକୁ ଟିକେ ଭଲକିନା ଦେଖିକି ଯିବ, ତାର ଲଗାରିଦିମ୍ ଫର୍ମଟାକୁ ବି ଦେଖିକି ଯିବ, ଠିକ୍ ଅଛି। That's very important, right? ତାପରେ ପିଲାମାନେ, ଆମର ଥ୍ରେସୋଲ୍ଡ ଏନର୍ଜି, ଠିକ୍ ଅଛି ନା? ଥ୍ରେସୋଲ୍ଡ ଏନର୍ଜି କ'ଣ? ଥ୍ରେସୋଲ୍ଡ, ଠିକ୍ ଅଛି ନା? ସବୁ ଜିନିଷର ଗୋଟେ ବ୍ୟାରିୟର ଥାଏ, ଠିକ୍ ଅଛି। ସେ ବ୍ୟାରିୟରକୁ କ୍ରସ୍ କଲେ ଯାଇକି କିଛି କାମ କରିହେବ, ଠିକ୍ ଅଛି ନା? ସବୁ ଜିନିଷର ଗୋଟେ ଏନର୍ଜି ବ୍ୟାରିୟର ଅଛି, ସେ ଏନର୍ଜି ବ୍ୟାରିୟରକୁ କ୍ରସ୍ କଲେ ଯାଇକି କିଛି କାମ କରିହେବ। ସେ minimum amount of energy required ଗୋଟେ ରିଆକ୍ସନ୍ କରିବା ପାଇଁ, ଯେଉଁଟା ମିନିମମ୍ ଆମାଉଣ୍ଟ ଅଫ୍ ଏନର୍ଜି ଦରକାର ହୁଏ ସେ ରିଆକ୍ସନ୍କୁ କ୍ୟାରି ଆଉଟ୍ କରିବା ପାଇଁ, ସେଟାକୁ ଆମେ ଥ୍ରେସୋଲ୍ଡ ଏନର୍ଜି ବୋଲି କହୁଛେ, ଠିକ୍ ଅଛି ନା? ଦେଖ, ଥ୍ରେସୋଲ୍ଡ ଏନର୍ଜି ଆଉ ହେଉଛି ଆକ୍ଟିଭେସନ୍ ଏନର୍ଜି ଭିତରେ ଡିଫରେନ୍ସଟା ମୁଁ ଟିକେ ତୁମମାନଙ୍କୁ କହିଦେଉଛି। ଏଇଟା ହେଲା ଆମର ରିଆକ୍ସନ୍ କୋଅର୍ଡ଼ିନେଟ୍, ଠିକ୍ ଅଛି ନା? ଏଇଟା ନେଇଛ ତୁମର ରିଆକ୍ଟାଣ୍ଟ ଏ, ସିଏ ଯିବ ପ୍ରଡ଼କ୍ଟ ବି। ତ ଏଇଟା ଆମେ କହୁଛେ ଏନର୍ଜି ବ୍ୟାରିୟର, ଠିକ୍ ଅଛି ନା? ଇଏ ହେଲା ଏନର୍ଜି ବ୍ୟାରିୟର, ଠିକ୍ ଅଛି। ତ ଏଇ ଦେଖ, ଟୋଟାଲ ଏଇ ଯେଉଁ ଆମାଉଣ୍ଟ ଅଫ୍ ଏନର୍ଜିଟା, ମିନିମମ୍ ଏତିକି ଆମାଉଣ୍ଟର ଏନର୍ଜି ଦରକାର ରିଆକ୍ସନଟାକୁ କ୍ୟାରି ଆଉଟ୍ କରିବା ପାଇଁ। ତେଣୁ ଏଇଟାକୁ କୁହାଯାଏ ଥ୍ରେସୋଲ୍ଡ ଏନର୍ଜି, ETH ବୋଲି, ଠିକ୍ ଅଛି। ଆକ୍ଟିଭେସନ୍ ଏନର୍ଜି କ'ଣ? ଦେଖ, ପ୍ରଥମେ ଏଇ ଯେଉଁ ମଲିକ୍ୟୁଲ୍ ପାଖରେ ଏତିକି ଆମାଉଣ୍ଟର ଏନର୍ଜି ପ୍ରଥମେ ଅଛି, ଠିକ୍ ଅଛି ନା? ସେଟାକୁ ଆମେ କ'ଣ କହୁଛେ? ଆଭରେଜ୍ କାଇନେଟିକ୍ ଏନର୍ଜି, ଠିକ୍ ଅଛି ନା? ଆଭରେଜ୍ କାଇନେଟିକ୍ ଏନର୍ଜି, ସେଇଟା ସବୁ ମଲିକ୍ୟୁଲ୍ ମାନଙ୍କ ପାଖରେ କିଛି ନା କିଛି ଏନର୍ଜି ଅଲରେଡ଼ି ଥାଏ, ଠିକ୍ ଅଛି। ତାପରେ ଥ୍ରେସୋଲ୍ଡ ଏନର୍ଜି ଗେନ୍ କରିବା ପାଇଁ, ଠିକ୍ ଅଛି ନା? ଥ୍ରେସୋଲ୍ଡ ଏନର୍ଜି ଏତିକି ଏତିକୁ ବାହାର କରିଦିଅ। ଆଉ ଥ୍ରେସୋଲ୍ଡ ଏନର୍ଜିକୁ ଗେନ୍ କରିବା ପାଇଁ ଆଉ କେତେ ଏନର୍ଜି ଦରକାର ପିଲାମାନେ? ନା ଆଉ ଏତିକ ଆମାଉଣ୍ଟର ଏନର୍ଜି ଦରକାର, ଠିକ୍ ଅଛି। ତେଣୁ ସେଇ ଯେଉଁ ଆମାଉଣ୍ଟ ଅଫ୍ ଏନର୍ଜି ଦରକାର, ସେଇଟାକୁ ଆମେ କ'ଣ କହୁ? ଆକ୍ଟିଭେସନ୍ ଏନର୍ଜି, ଠିକ୍ ଅଛି ନା? ସିମ୍ପଲ୍ ଅଛି ନା ପିଲାମାନେ? ବହୁତ ସିମ୍ପଲ୍ ଅଛି। ମାନେ ପ୍ରଥମେ ଥ୍ରେସୋଲ୍ଡ ଏନର୍ଜି କ'ଣ? Minimum amount of energy required to carry out a chemical reaction. Activation energy କ'ଣ ନା ହେଉଛି this is the amount of energy, extra amount of energy required to carry out a chemical reaction, ଠିକ୍ ଅଛି ନା? ବୁଝିପାରିଲ? ତାପରେ ପିଲାମାନେ, ଆସିବା ଆମେ ନେକ୍ସଟକୁ, ଆକ୍ଟିଭେଟେଡ୍ କମ୍ପ୍ଲେକ୍ସ, ଠିକ୍ ଅଛି ନା? ଆକ୍ଟିଭେଟେଡ୍ କମ୍ପ୍ଲେକ୍ସ କ'ଣ? ଦେଖ, ଯେଉଁ ଆମର ରିଆକ୍ଟାଣ୍ଟ ଆଉ ପ୍ରଡ଼କ୍ଟ ଭିତରେ, ଠିକ୍ ଅଛି ନା, ରିଆକ୍ଟାଣ୍ଟରୁ ପ୍ରଡ଼କ୍ଟକୁ କନଭର୍ଟ ହେବା ଭିତରେ ଗୋଟେ ଆମର ଟ୍ରାନଜିସନ୍ ଷ୍ଟେଟ୍ ଆସେ, ଠିକ୍ ଅଛି ନା? ଗୋଟେ ଇଣ୍ଟରମିଡ଼ିଏଟ୍ ଫର୍ମେସନ୍ ହୁଏ। ସେଇ ଯେଉଁ ଇଣ୍ଟରମିଡ଼ିଏଟ୍ଟା ଫର୍ମେସନ୍ ହୁଏ, କେଉଁ ଜାଗାରେ ହୁଏ ନା ଏଇ ଯେଉଁ top of the hill, top of the hill. ଏ ଯେଉଁ ଆମର ଏନର୍ଜି ପ୍ରୋଫାଇଲ୍ ଡାଇଗ୍ରାମ, ଏଇଟା କେମିତିଆ ଦେଖାହେଉଛି? ଗୋଟେ ହିଲ୍ ଟାଇପ୍ର ଦେଖାହେଉଛି। ତ ହିଲ୍ର ଟପ୍ରେ ଗୋଟେ ଇଣ୍ଟରମିଡ଼ିଏଟ୍ଟା ଫର୍ମେସନ୍ ହୁଏ। ହିଲ୍ର ଟପ୍ରେ ମିନ୍ସ ସେ ଜାଗାରେ ସବୁଠାରୁ ଅଧିକା ଏନର୍ଜି ଥାଏ, ଠିକ୍ ଅଛି ନା? ତ ସେଇ ଯେଉଁ ଇଣ୍ଟରମିଡ଼ିଏଟ୍ଟା ଫର୍ମେସନ୍ ହୁଏ, ସେଟା ହାଇଲି ଅନଷ୍ଟେବୁଲ୍, ଠିକ୍ ଅଛି। ଆଉ ସେଟା ଇଜିଲି କନଭର୍ଟ ହେଇଯାଏ ପ୍ରଡ଼କ୍ଟକୁ, ଠିକ୍ ଅଛି। କାହିଁକିନା ତା ପାଖରେ ସବୁଠୁ ଅଧିକା ଏନର୍ଜି ଅଛି। ସେଥିପାଇଁ ସେ ଅଧିକା ଏନର୍ଜି ଅଛି ମାନେ କ'ଣ? ହାଇଲି ଅନଷ୍ଟେବୁଲ୍। ସେଥିପାଇଁ ସେ ଇଜିଲି ପ୍ରଡ଼କ୍ଟକୁ କନଭର୍ଟ ହେଇଯାଏ। ତେଣୁ ସେଇଟାକୁ ଆମେ ଆକ୍ଟିଭେଟେଡ୍ କମ୍ପ୍ଲେକ୍ସ ବୋଲି କହୁଛେ। That means ଆମର ରିଆକ୍ଟାଣ୍ଟଟା ଆକ୍ଟିଭେଟ୍ ହେଇଯାଇଛି, ଆକ୍ଟିଭେସନ୍ ଏନର୍ଜି ଗେନ୍ କରିସାରିକି ସେଇ ପୋଜିସନ୍ରେ ଆକ୍ଟିଭେଟେଡ୍ ହେଇକି ଅଛି। ସିଏ ଖାଲି ଗାଡ଼ିଟା ଷ୍ଟାର୍ଟ କରିକି ରଖିଛ, ବୁଝିପାରିଲ କି ନାହିଁ? ଗାଡ଼ିଟା ଷ୍ଟାର୍ଟ କରିକି ରଖିଛ, ଜଷ୍ଟ ଗାଡ଼ିଟାକୁ ମାନେ ଗଡ଼େଇବାର ଅଛି। ଗାଡ଼ିଟା ଥରେ ଷ୍ଟାର୍ଟ ହେଇଯାଇଛି, ଗଡ଼ିବ ବାକି ଅଛି, ଖାଲି ଗଡ଼ିବ, ଖାଲି ମୁଡ଼ିବ, ଗଡ଼ିଯିବ, ଠିକ୍ ଅଛି ନା? ସେମିତିଆ ଜିନିଷ। ପ୍ରଥମେ ଗାଡ଼ିକୁ କିକ୍ ମାରିଲ। ଗାଡ଼ିକୁ କିକ୍ ମାରିଲା ପରେ ତୁମର ଗୋଟେ ମିନିମମ୍ ଆମାଉଣ୍ଟ ଅଫ୍ ମାନେ ଫୋର୍ସ ଦେଇ କିକ୍ ମାରିବା ଦରକାର, ଠିକ୍ ଅଛି ନା? ସିମ୍ପଲ୍ ଜିନିଷ। ମିନିମମ୍ ଆମାଉଣ୍ଟରେ ଫୋର୍ସ, ଏମିତିକା ଯଦି ମଲା ଟାଇପ୍ର ଧୀରେ ସେ କିକ୍ ମାରିବ, ସେ କ'ଣ ଷ୍ଟାର୍ଟ ହେବ? ଷ୍ଟାର୍ଟ ହେବନି, ଠିକ୍ ଅଛି ନା? ତେଣୁ ମିନିମମ୍ ଆମାଉଣ୍ଟ ଗୋଟେ ଷ୍ଟ୍ରଙ୍ଗ ଫୋର୍ସ ଲଗେଇକି ମାରିଲେ କିକ୍ଟା ଯାଇକି କ'ଣ ହେବ? ଗାଡ଼ିଟା ଷ୍ଟାର୍ଟ ହେବ। ସେ ଯେଉଁ ମିନିମମ୍ ଆମାଉଣ୍ଟ ଫୋର୍ସଟା ଲଗେଇଲ କିକ୍ ମାରିବା ପାଇଁ, ସେଇଟାକୁ ଆମେ କହୁଛେ ଆକ୍ଟିଭେସନ୍ ଏନର୍ଜି, ଠିକ୍ ଅଛି ନା? ମାନେ ସେଇଟା ପ୍ରଥମେ ତୁମ ଗୋଡ଼ ପାଖରେ ଏନର୍ଜି ଅଛି, ବୁଝିପାରିଲ କି ନାହିଁ? ଗୋଡ଼ ପାଖରେ ଏନର୍ଜି ଅଛି, ଗାଡ଼ିର ଷ୍ଟାଣ୍ଡଟା ବି ଏମିତିକା ଉପରକୁ ହେଇକି ଅଛି, ତା ପାଖରେ ବି କିଛି ହେଉଛି ପୋଟେନ୍ସିଆଲ୍ ଏନର୍ଜି ଫିଲ୍ଡ ହେଇକି ଅଛି, ଠିକ୍ ଅଛି। ତାପରେ ଆଉ ମିନିମମ୍ ବା ତୁମେ ଯେଉଁ ଏକ୍ସଟ୍ରା ଆମାଉଣ୍ଟ ଯେତିକି ତାର ଫୋର୍ସଟା ଦରକାର ହେଉଛି, ସେ ଯେଉଁ ଏକ୍ସଟ୍ରା ଫୋର୍ସଟା ଯେଉଁ ଆପ୍ଲାଏ କଲ, ସେଇଟାକୁ ଧର ଆମେ କହୁଛେ ଆକ୍ଟିଭେସନ୍ ଏନର୍ଜି, ଠିକ୍ ଅଛି ନା? ତାପରେ କିକ୍ ମାରିଦେଲା ପରେ ଯଦି ତୁମେ ପରଫେକ୍ଟ ଫୋର୍ସରେ ମାରିଲ, ମାନେ ଆକ୍ଟିଭେସନ୍ ଏନର୍ଜି ଯେତିକି ଦରକାର ଥିଲା ଏନର୍ଜି ବ୍ୟାରିୟରକୁ କ୍ରସ୍ କରିବା ପାଇଁ, ସେତିକି ଦେଇଦେଲ, ତାପରେ ଗାଡ଼ିଟା ବ୍ରୁମ୍ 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 କରିକି ଷ୍ଟାର୍ଟ ହେଇଗଲା, ଠିକ୍ ଅଛି ନା? ସେ ଜାଗାରେ ଆମେ କହିବା ସେଠି ଗାଡ଼ିଟା କ'ଣ ହେଇଗଲା? ଆକ୍ଟିଭେଟେଡ଼ ହେଇଗଲା, ଠିକ୍ ଅଛି। ତେଣୁ ଯେତେବେଳେ ଗୋଟେ କେମିକାଲ ରିଆକ୍ସନ୍ ହୁଏ, ମଲିକୁଲ ଯେଉଁ ରିଆକ୍ଟିଂ ମଲିକୁଲ ଗୁଡ଼ାକ ଆକ୍ଟିଭେସନ୍ ଏନର୍ଜି ପାଇଲା ପରେ ସେମାନେ ଆକ୍ଟିଭେଟେଡ଼ ହେଇଯାଆନ୍ତି, ମାନେ ପ୍ରଡ଼କ୍ଟକୁ କନଭର୍ଟ ହେବା ପାଇଁ ଆକ୍ଟିଭେଟ୍ ହେଇଯାଆନ୍ତି, ବୁଝିପାରିଲ କି ନାହିଁ? ତେଣୁ ସେଇ ଯେଉଁ ଇଣ୍ଟରମିଡ଼ିଏଟ୍ ଷ୍ଟେଟ୍ଟାକୁ ଆମେ ଟ୍ରାନଜିସନ୍ ଷ୍ଟେଟ୍ ବୋଲି ବି ବେଳେବେଳେ କହୁ ତାକୁ, ବା ତାକୁ କିନ୍ତୁ କନଫ୍ୟୁଜ୍ ହେବ ନାହିଁ, ତାକୁ ଆକ୍ଟିଭେଟେଡ଼ କମ୍ପ୍ଲେକ୍ସ ବୋଲି କୁହାଯାଏ। ଆଉ ତାର ହାଏଷ୍ଟ ଏନର୍ଜି ଥାଏ, ଠିକ୍ ଅଛି ନା? ସେଥିପାଇଁ ସେଟା ହାଇଲି ଅନଷ୍ଟେବୁଲ୍ ହେଇଥାଏ ଆଉ ସେଟା ଇଜିଲି ପ୍ରଡ଼କ୍ଟ କନଭର୍ଟ ହେଇଯାଏ, ଠିକ୍ ଅଛି। ତାପରେ ପିଲାମାନେ, ଇଫେକ୍ଟିଭ୍ କଲିଜନ୍। ଇଫେକ୍ଟିଭ୍ କଲିଜନ୍ କ'ଣ? ଦେଖ, କେମିକାଲ ରିଆକ୍ସନ୍ କେମିତିକା ହୁଏ ନା due to bombardment of molecule, ଠିକ୍ ଅଛି ନା? ମଲିକୁଲ ମଲିକୁଲ ଭିତରେ ବମ୍ବାର୍ଡ଼ମେଣ୍ଟ ହେବ। ବମ୍ବାର୍ଡ଼ମେଣ୍ଟ ହେବା ଦ୍ୱାରା ତାଙ୍କୁ ଯେଉଁ କାଇନେଟିକ୍ ଏନର୍ଜିଟା ଦରକାର ହେଉଛି, ଏକ୍ସଟ୍ରା ଏନର୍ଜିଟା ଦରକାର ହେଉଛି, extra amount of energy, activation energy, ସେଇଟା ମିଳିବ, ଠିକ୍ ଅଛି ନା? ଡ୍ୟୁ ଟୁ ବମ୍ବାର୍ଡ଼ମେଣ୍ଟ, ଠିକ୍ ଅଛି। ବମ୍ବାର୍ଡ଼ମେଣ୍ଟ ହେଲା ପରେ ସେଇ ଏନର୍ଜିଟା ମିଳିବ। ସେ ଯେଉଁ ବମ୍ବାର୍ଡ଼ମେଣ୍ଟଟାକୁ ଆମେ କ'ଣ କହୁଛେ? କଲିଜନ୍ ବୋଲି କହୁଛେ, ଠିକ୍ ଅଛି ନା? କିନ୍ତୁ ସବୁ କଲିଜନ୍ ଇଫେକ୍ଟିଭ୍ ନୁହେଁ, ମାନେ ସବୁ କଲିଜନ୍ରେ ଆମର ଆକ୍ଟିଭେସନ୍ ଏନର୍ଜିଟା ଜେନେରେଟ୍ ହୁଏ ନାହିଁ, ବୁଝିପାରିଲ? ଯଦି ମୁଁ କହିବି ଦୁଇଟା ମଲିକୁଲ ଆସିଲେ, ଏମିତିଆ କୁଟି ହେଲେ, ତ ଯେତିକି ଆମାଉଣ୍ଟର ଏନର୍ଜି ଦରକାର ଥିବ, ସେତିକି ଆମାଉଣ୍ଟର ଏନର୍ଜି ଆମର ଜେନେରେଟ୍ ହେବ ନାହିଁ। ମୁଁ ଯଦି କହିବି, ମୁଁ ଗୋଟେ ମାନେ ଏଇଟା ଧର ପ୍ଲେନ୍ ସିଟ୍ଟେ ନେଇଛି, ତାକୁ ମୁଁ ନେଇକି ଏମିତିକା ଖାଲି ପେନ୍ଟାକୁ କିସ୍ କରେଇବି, ତ କିସ୍ କରେଇଲେ ପିଲାମାନେ ସେ ଆମର ଯେଉଁ ପୃଷ୍ଠାଟା ଚିରିବ ନାହିଁ। ଯଦି ମୋତେ ଏଟାକୁ ମାନେ ପୃଷ୍ଠାଟାକୁ ଚିରିବା ପାଇଁ ଅଛି, ମୋତେ ପୁରା ଫୋର୍ସ ଲଗେଇକି ଆଣିକି ଏଟାକୁ ଏଇଠି କଲାଇଡ଼ କରିବାର ଅଛି, ଯାହାଫଳରେ କି ଫୋର୍ସଟା ଅଧିକା ଜେନେରେଟ୍ ହେବ, ଏନର୍ଜି ଅଧିକା ଲାଗିବ, ପ୍ରେସର୍ ଅଧିକା ପଡ଼ିବ, ତାପରେ କି ପୃଷ୍ଠାଟା ଫାଡ଼ିଯିବ, ଏ ପେନ୍ ଏପଟରୁ ଦେଇକି ଏପଟକୁ ପଳେଇଯିବ। ସେମିତିକା ପିଲାମାନେ, ଯେତେବେଳେ ଆମର ଯେଉଁ ସବୁ ଯେଉଁ ମଲିକୁଲ ମଲିକୁଲ ଭିତରେ ଯେଉଁ କଲିଜନ୍ ହୁଏ, ସବୁଗୁଡ଼ାକ ଇଫେକ୍ଟିଭ୍ କଲିଜନ୍ ନଥାଏ। ଇଫେକ୍ଟିଭ୍ କଲିଜନ୍ କ'ଣ କହିବା ନା ସେମାନେ କଲାଇଡ଼ କଲା ଫଳରେ ଯଦି ସେମାନେ ଯେଉଁ ଆକ୍ଟିଭେସନ୍ ଏନର୍ଜିଟାକୁ ଜେନେରେଟ୍ କରିପାରୁଥିବେ, ଠିକ୍ ଅଛି ନା? That means କେତେବେଳେ କରିପାରିବେ? ଯେତେବେଳେ ସେମାନେ ଜୋରରେ ବମ୍ବାର୍ଡ଼ କରିବେ, ଠିକ୍ ଅଛି ନା? ଜୋରରେ କଲାଇଡ଼ କରିବେ, ଇଫେକ୍ଟିଭଲି କଲାଇଡ଼ କରିବେ, ତ ସେଇଟାକୁ ଇଫେକ୍ଟିଭ୍ କଲିଜନ୍ କୁହାହେଉଛି। ତେଣୁ ଯେଉଁ କଲିଜନ୍ ଗୁଡ଼ାକ କ'ଣ କରେ ନା କେମିକାଲ ରିଆକ୍ସନକୁ କ୍ୟାରି ଆଉଟ୍ କରେ। କେମିକାଲ ରିଆକ୍ସନ୍ କେତେବେଳେ କ୍ୟାରି ଆଉଟ୍ ହେବ? ଯେତେବେଳେ ଆକ୍ଟିଭେସନ୍ ଏନର୍ଜି ତୁମେ ପ୍ରୋଭାଇଡ଼ କରିଦେବ, ଠିକ୍ ଅଛି। ତେଣୁ ସେଇଟା ହିଁ ସିଏ କହୁଛି ତାର କନସେପ୍ଟ ଯେ ଯେତେବେଳେ ତୁମର ହେଉଛି ମଲିକୁଲ ମଲିକୁଲ ମାନଙ୍କ ଭିତରେ କଲିଜନ୍ ହେଉଛି ଆଉ ସେ କଲିଜନ୍ରୁ ଆକ୍ଟିଭେସନ୍ ଏନର୍ଜି କ୍ରିଏଟ୍ ହେଉଛି ଆଉ ତା ଦ୍ୱାରା କେମିକାଲ ରିଆକ୍ସନଟା ପ୍ରୋସିଡ଼ ହେଇପାରୁଛି, ତେଣୁ ସେଇ ଟାଇପ୍ର କଲିଜନ୍ ଗୁଡ଼ାକୁ ଆମେ ଇଫେକ୍ଟିଭ୍ କଲିଜନ୍ ବୋଲି କହୁଛୁ, ଠିକ୍ ଅଛି। ତାପରେ ପିଲାମାନେ, କଲିଜନ୍ ଫ୍ରିକ୍ୱେନ୍ସି ମେ ବି ତୁମ ସିଲାବସ୍ରେ ଏଇଟାକୁ ହଟେଇ ଦେଇଛି ତୁମର କଲିଜନ୍ ଥିଓରିରେ, ବୁଝିପାରିଲ କି ନାହିଁ? କଲିଜନ୍ ଥିଓରିରେ ଯେଉଁ ପାଞ୍ଚଟା ଛଅଟା ପୋଷ୍ଟୁଲେଟ୍ ଅଛି, ଖାଲି ତାକୁ ହିଁ ମନେ ରଖିବାର ଅଛି। ମ୍ୟାଥମେଟିକାଲ ଏକ୍ସପ୍ରେସନକୁ ହଟେଇ ଦେଇଛି। ଫିର୍ ବି ମୁଁ କଲିଜନ୍ ଫ୍ରିକ୍ୱେନ୍ସିଟାକୁ ରଖିଦେଇଛି, କାହିଁକିନା ଟିକେ ଇମ୍ପୋର୍ଟାଣ୍ଟ ଲାଗିଲା, ବାଇଚାନ୍ସ ପକେଇ ଦେଇପାରେ, ଠିକ୍ ଅଛି ନା? ମ୍ୟାଥମେଟିକାଲ ନାହିଁ, ବଟ୍ ଖାଲି ଇକ୍ୱେସନଟା ଟିକେ, ଇକ୍ୱେସନ୍ ନୁହେଁ, କନସେପ୍ଟଟା ତ ମନେ ରଖିପାରିବ ନା। କଲିଜନ୍ ଫ୍ରିକ୍ୱେନ୍ସି କ'ଣ? ପର୍ ୟୁନିଟ୍ ସେକେଣ୍ଡରେ କେତେଟା କଲିଜନ୍ ହେଉଛି ଗୋଟେ ରିଆକ୍ଟିଂ ମିକ୍ସଚର୍ ଭିତରେ, ସେଇଟାକୁ ଆମେ କଲିଜନ୍ ଫ୍ରିକ୍ୱେନ୍ସି ବୋଲି କହୁଛେ, ଠିକ୍ ଅଛି ନା? It is the number of collisions occurring inside a reaction mixture per second in a particular or in a unit volume, ଠିକ୍ ଅଛି ନା? ସେଟାକୁ ଆମେ କଲିଜନ୍ ଫ୍ରିକ୍ୱେନ୍ସି ବୋଲି କହୁଛେ। ତାପରେ factors affecting rate of reaction, ଏଇଟା ହେଲା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, 2 ମାର୍କ ପାଇଁ। Factors affecting rate of reaction, ତୁମ ବହିରେ ଯେଉଁ ସିଲାବସ୍ ଦେଇଛି, ସେଠି କେବଳ କନସେନ୍ଟ୍ରେସନ୍, ଟେମ୍ପରେଚର୍ ଆଉ କାଟଲିଷ୍ଟକୁ ମେନସନ୍ କରିଛି, ଠିକ୍ ଅଛି ନା? କାଟଲିଷ୍ଟ କ'ଣ ତାର ଡେଫିନେସନ୍ ବି ପଡ଼ିପାରେ, ଠିକ୍ ଅଛି। ସେଇଥିପାଇଁ ପିଲାମାନେ ଏଇ ତିନିଟାକୁ କହିଦେଇଛି। ଏଇ ତିନିଟାକୁ ମୁଁ କ୍ଲାସ୍ରେ ବଢ଼ିଆ ସେ ଏକ୍ସପ୍ଲେନ୍ କରିଛି, ଯାଇକି କ୍ଲାସ୍କୁ ଦେଖିନିଅ, ଠିକ୍ ଅଛି ନା?
ପୁରାପୁରି କେମିକାଲ କାଇନେଟିକ୍ସ ଫୁଲ୍ ଲେନ୍ଥର କ୍ଲାସ୍ ଅଛି। ବହୁତ ଲମ୍ବା ଲମ୍ବା କ୍ଲାସ୍ ନାହିଁ, ଛୋଟ ଛୋଟ କ୍ଲାସ୍ ଅଛି, 20-25 ମିନିଟ୍ ଲେଖା ଗୋଟେ ଗୋଟେ କ୍ଲାସ୍, 40-50 ମିନିଟ୍ ଅଛି। ତାକୁ ଯାଇକି ଦେଖିନିଅ, ଠିକ୍ ଅଛି? ତାପରେ ପିଲାମାନେ, unit of rate constant discussion କରେଇଛି। ରେଟ୍ କନଷ୍ଟାଣ୍ଟର ୟୁନିଟ୍ କେମିତି ବାହାର କରିବ କ୍ଲାସ୍ରେ, MCQ practice କଲାବେଳେ କରେଇଛି, ନ୍ୟୁମେରିକାଲ ପ୍ରାକ୍ଟିସ୍ କଲାବେଳେ କରେଇଛି, ଠିକ୍ ଅଛି? ତାକୁ ଯାଇକି ଦେଖିନେବ ୟୁନିଟ୍ ଅଫ୍ ରେଟ୍ କନଷ୍ଟାଣ୍ଟ, ଠିକ୍ ଅଛି ନା? First order, zero order, second order, third order, ଯାହା ବି ଦେଉଥାଉ, ଯେକୌଣସି ଏନ୍ଏଥ୍ ଅର୍ଡ଼ରର ରେଟ୍ କନଷ୍ଟାଣ୍ଟ ଦେଇଥିବ, ତୁମକୁ ୟୁନିଟ୍ ପଚାରିଥିବ, ତୁମେ ଇଜିଲି ତାକୁ କରିପାରିବ। ତାକୁ ଟିକେ ଭଲକିନା ଦେଖିବ। ତାପରେ integrated rate expression, only equation, zero order ଆଉ ଫାର୍ଷ୍ଟ ଅର୍ଡ଼ରର ଇଣ୍ଟିଗ୍ରେଟେଡ୍ ରେଟ୍ ଇକ୍ୱେସନ୍ର ଖାଲି ଇକ୍ୱେସନ୍ଟା, ଠିକ୍ ଅଛି? ଯଦି ତୁମମାନଙ୍କୁ ପଚାରିଲା ଫାର୍ଷ୍ଟ ଅର୍ଡ଼ର ରିଆକ୍ସନ୍ କ'ଣ, ତାର ଡେଫିନେସନ୍ ଲେଖିଲ, ଦେଖି କହିଥିବ ଇଣ୍ଟିଗ୍ରେଟେଡ୍ ରେଟ୍ ଇକ୍ୱେସନ୍ଟା ଲେଖ, ଠିକ୍ ଅଛି ନା? ତାହେଲେ ସେ ଇଣ୍ଟିଗ୍ରେଟେଡ୍ ରେଟ୍ ଇକ୍ୱେସନ୍ଟାକୁ ତୁମେ ଲେଖିଦେଇକି ଆସିବ, ଖାଲି ଇକ୍ୱେସନ୍ଟା, ଠିକ୍ ଅଛି? ତ ସେମିତିଆ ପିଲାମାନେ, ହାଫ୍ ଲାଇଫ୍ ଇକ୍ୱେସନ୍ଟାକୁ ମନେ ରଖିବ। ପ୍ରଥମେ ତ ହାଫ୍ ଲାଇଫ୍ର ଡେଫିନେସନ୍ଟା ମନେ ରଖିବ, ଠିକ୍ ଅଛି? ବୁଝିପାରିଲ? ତାପରେ ତା ଇକ୍ୱେସନ୍ଟା। ତାପରେ ପିଲାମାନେ, ଲାଷ୍ଟ ହେଲା ନ୍ୟୁମେରିକାଲ୍ସ, ଠିକ୍ ଅଛି ନା? ତ ନ୍ୟୁମେରିକାଲ୍ସ ଅଲରେଡ଼ି ମୁଁ ପ୍ରାକ୍ଟିସ୍ କରେଇଛି, କ୍ଲାସ୍କୁ ଯାଇକି ଦେଖ। ଯେଉଁ ପ୍ରକାର ନ୍ୟୁମେରିକାଲ ପ୍ରାକ୍ଟିସ୍ କରେଇଛି, ସେଇ ପ୍ରକାର ହିଁ ନ୍ୟୁମେରିକାଲ୍ସ ଆସିବ, ଠିକ୍ ଅଛି? ଯେଉଁ ପ୍ରକାର ନ୍ୟୁମେରିକାଲ୍ସ ପ୍ରାକ୍ଟିସ୍ କରେଇଛି, ସେଇ ପ୍ରକାର ନ୍ୟୁମେରିକାଲକୁ ତୁମେ ଭଲକିନା ପ୍ରାକ୍ଟିସ୍ କରିକି ଯିବ। ଆଉ ପ୍ରାୟତଃ ତୁମର 2 ମାର୍କସରେ ପ୍ରାୟତଃ ହାଫ୍ ଲାଇଫ୍କୁ ବେସ୍ଡ କରିକି ନ୍ୟୁମେରିକାଲ ଦିଏ, ବୁଝିପାରିଲ କି ନାହିଁ? ପ୍ରାୟତଃ ହାଫ୍ ଲାଇଫ୍କୁ ବେସ୍ଡ କରିକି ନ୍ୟୁମେରିକାଲ୍ସ ଦିଏ। ଯଦି ବି ତୁମର ଅର୍ଡ଼ର ଅଫ୍ ରିଆକ୍ସନ୍କୁ ବା ଏଇ ଯେଉଁ ଆମର କ'ଣ କହିଲ ଇଣ୍ଟିଗ୍ରେଟେଡ୍ ରେଟ୍ ଏକ୍ସପ୍ରେସନ୍ ବା ରେଟ୍ ଲକୁ ଯଦି ବେସ୍ଡ କରିକି ବି ଦେଲା, ସେଗୁଡ଼ାକ ସିଙ୍ଗିଲ୍ ଷ୍ଟେପ୍ ବାଲା, ଡାଇରେକ୍ଟଲି ସବୁ ଜିନିଷ ଗିଭେନ୍ ଦେଇଦେଇଥିବ, ଡାଇରେକ୍ଟଲି ଫର୍ମୁଲା ପୁଟ୍ କରିବ, ଆନ୍ସର୍ ବାହାର କରିବ, ସେଇ ଟାଇପ୍ର 2 ମାର୍କସର କ୍ୱେଶ୍ଚନ୍ ଆସିବାର ପସିବିଲିଟିଜ୍ ବେଶୀ ଅଛି, ଠିକ୍ ଅଛି ନା? ବେଶୀ ଲମ୍ବା 2 ମାର୍କିଆ ପ୍ରୋବ୍ଲେମ୍ ଦେବ ନାହିଁ। ତାପରେ ପିଲାମାନେ, ଗ୍ରାଫ୍ସ, ଠିକ୍ ଅଛି ନା? ଦେଇଦେଇଥିବ, ଗ୍ରାଫ୍ ଦେଇଦେଇଥିବ, ଦେଇକି କହିଥିବ ଏଇଟା ହେଉଛି ଜିରୋ ଅର୍ଡ଼ର ନା ଫାଷ୍ଟ ଅର୍ଡ଼ର ଚିହ୍ନ, ଠିକ୍ ଅଛି? ତେଣୁ ଗ୍ରାଫ୍ସ ବି ମୁଁ ପ୍ଲଟ୍ କରିକି ପୁରାପୁରି ତୁମମାନଙ୍କୁ ଦେଖେଇଛି କ୍ଲାସ୍ରେ, କିମ୍ବା ତୁମେ ବହିରୁ ବି ଦେଖିଦେଇପାର, ଠିକ୍ ଅଛି? ସବୁଗୁଡ଼ାର ଗ୍ରାଫ୍ସକୁ ଯାଇକି ଭଲକିନା ଟିକେ ଦେଖିଦେବ। ସୋ ପିଲାମାନେ, ଆଜିର କ୍ଲାସ୍ ଏତିକ ଥିଲା। Bye, I love you, love you. ଯଦି କ୍ଲାସ୍ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କର, ଠିକ୍ ଅଛି? ଆଉ ଯେଉଁ ପିଲାମାନେ କ୍ଲାସ୍ ରେଗୁଲାରଲି ଦେଖୁଛ, ଠିକ୍ ଅଛି ନା, କ୍ଲାସ୍ ରେଗୁଲାରଲି ଦେଖୁଛ, I promise you, ଯେତିକି ତୁମମାନଙ୍କୁ ଚାପ୍ଟର କଭର୍ କରାହେଇଛି, ତୁମକୁ ହେଲ୍ପ ମିଳିବ, ଠିକ୍ ଅଛି? ତଥାପି I need to know. ମୁଁ ଖାଲି କହିଦେଲେ ହେବନି ହେଲ୍ପ ମିଳିବ ବୋଲି। ତୁମେମାନେ ମୋତେ ଟିକେ କମେଣ୍ଟ କରିକି କହିପାରିବ ଯେ ହେଉଛି ତୁମମାନଙ୍କୁ କ୍ଲାସ୍ ଭଲ ଲାଗୁଛି ନା ଲାଗୁନି, ତୁମେ ସବୁ ଯେଉଁ କନସେପ୍ଟ ବୁଝିପାରୁଛ ନା ବୁଝିପାରୁନ। That's all, ଠିକ୍ ଅଛି ନା? I need to know all these things, ଠିକ୍ ଅଛି ପିଲାମାନେ? ସୋ ବାଏ ବାଏ। ମଶା ଗୁଡ଼ାକ ଘୁରୁରା ହେଉଛନ୍ତି। ରାତି 12ଟା ସାଢ଼େ 12ଟା ବେଳେ ତୁମ ପାଇଁ କ୍ଲାସ୍ ବନାଉଛି। ସୋ ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଭାରତ, ଜୟ ଯୀଶୁ, ଜୟ ଆଲ୍ଲାହ। Good bye.